ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଛତୁଆରେ ପୋକ। ସରକାର 6 ମାସରୁ 3 ବର୍ଷ ଶିଶୁ ଓ ଗର୍ଭବତୀ ପ୍ରସୂତି ମହିଳାଙ୍କ ପାଇଁ ଦିଆଯାଉଥିବା ଛତୁଆ ପ୍ୟାକେଟରେ ପୋକ ସାଲୁବାଲୁ। ଏମିତି ଏକ ଦୃଶ୍ୟ ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ମାଣିକେର ପଞ୍ଚାୟତର ବାଞ୍ଜାମୁଣ୍ଡା ଗ୍ରାମରେ। ପ୍ରାପ୍ତ ସୂଚନା ଅନୁସାରେ ଗଣ୍ଡପଦର ଗ୍ରାମର ମା ତାରିଣୀ ମହିଳା ସଞ୍ଚୟ ସମିତିର ସଦସ୍ୟମାନେ ଉକ୍ତ ଛତୁଆ ପ୍ରସ୍ତୁତିର ଦାୟିତ୍ୱ ଗ୍ରହଣ କରି ସେହି ଗ୍ରାମର ଜଣେ ବ୍ୟକ୍ତି ଯୋଗେନ୍ଦ୍ର ସେନାପତିଙ୍କୁ ଏହାର ସର୍ବସ୍ୱ ଦାୟିତ୍ୱ ଦେଇଛନ୍ତି। ଏହାର ଫାଇଦା ନେଇ ସମ୍ପୃକ୍ତ ବ୍ୟକ୍ତି ନିମ୍ନମାନର ଛତୁଆ ପ୍ରସ୍ତୁତ କରିବା ସହ ଦୀର୍ଘ ଦିନରୁ ପଡ଼ି ରହିଥିବା ସୁଜି ବ୍ୟବହାର କରାଯାଇଥିବା ହେତୁ ଏପରି ସମସ୍ୟା ଉପୁଜିଥିବା ଜଣାପଡୁଛି। ପୂର୍ବରୁ ମଧ୍ୟ ଉକ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ନାମରେ ଅଭିଯୋଗ ଥିବା ସହ ବିଭିନ୍ନ ଗଣମାଧ୍ୟମ ଗୁଡ଼ିକରେ ଖବର ପ୍ରସାରଣ କରାଯାଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହୋଇନଥିବା ଯୋଗୁଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ତମର ଗାଁ,
ବାଞ୍ଜାମୁଣ୍ଡା,
ତମର ବ୍ଲକ?
ମୌରାମପୁର।
ଆଚ୍ଛା, ଆପଣ କାଣା କହୁଛନ୍ ଛତୁଆ ଗୁଣ ଉପରେ ଯାହା ଅଭିଯୋଗ ଯେନ୍ କରିଥିଲେ?
ଆଜ୍ଞା, ଭଲଟା ତ ଏଇଟା ଛତୁଆ ଗୁଣ୍ଡ ଟିକେ ମଇଳାଟା ଦଉଚ, କେଲେଇ ଦେଲେ ସବୁ ତସୁ କୁଣା ବାହାରୁଛେ, ସଫା ସୁତରଟା ନି ଦେବାର୍।
ଆଉ ଖାଇବାକେ ଭଲ୍ ନାଇଁ ଲାଗ୍ବାର୍?
ଭଲ୍ ନି ଲାଗ୍ବାର୍।
ତ ତାର ଉପରେ କାଣା ପଦକ୍ଷେପ ନେବାକେ ଆପଣମାନେ ଚାହିଁଛନ୍? ଛତୁଆ ଗୁଣ ସରକାର ଯେହେତୁ ଭଲ୍ ଜିନିଷ୍ ଦଉଛେ, ଛୁଆମାନଙ୍କର ପାଇଁ ଭଲ୍ ଜିନିଷ୍ ଦଉଛେ, ଆର୍ ସେ ଉପରେ କାଣା ଆପଣଙ୍କର ଅଭିଯୋଗ ରହୁଛେ?
ଏନ୍ତା ମଇଲା ମଲିଆ ଖାଦ୍ୟ ଦେବେ ଯଦି ଛୁଆମାନେ ସବୁ ବେମାର ହେଇଯିବାର୍, ଏନ୍ତା ଖାଇବେ?
ହେଲେ ଭଲ୍ ଜିନିଷ୍ ଦେବାକେ ଅଭିଯୋଗ କରୁଛନ୍?
ହଏ, ସଫା ସୁତର ଏନ୍ତା ମଇଲା ଜଉଡ଼ା ନି ବାହାରୁବାର ଅଛି।
ହଁ। ହଁ।
ଯେନ୍ ଆନ୍ନୁ 1 ତାରିଖରେ, ତାପରେ ଫାଡ଼ି କରି ଦେଖ୍ନୁ ଯେ କୀଟ ବାହାରିଲା, ତାପରେ କେଲାନୁ, ତାପରେ କେଲାଲା ପରେ ତସୁ ବି ବାହାରିଲା।
ହୁଁ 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 ତମର୍ ନାଁ କାଣା?
ସେବତୀ ପାତ୍ର।
କେନ୍ ଗାଁ?
ବାଞ୍ଜାମୁଣ୍ଡା।
ହୁଁ। ଆଚ୍ଛା, ଏଥିରେ ଅଙ୍ଗନବାଡ଼ି ସେଣ୍ଟର୍ କେନ୍ଟା?
ମାନିକରା।
ମାନିକିରା। ଆଚ୍ଛା, ଛତୁଆ ଗୁଣ କେନ୍ଠାନୁ କେନ୍ ସପ୍ଲାଏ ଦଉଛେ?
ଗଣପଦର।
ସେ ସପ୍ଲାଏ ନାଁ ଜାଣିଛ?
ଯୋଗେନ୍ଦ୍ର ସେନାପତି।
ହୁଁ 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 ହୁଁ
ଆଚ୍ଛା।
ଛତୁଆ ଗୁଣ୍ଡ ଆଜ୍ଞା, ଏଇଟା କେଲାଲା ବେଲେ କେନ୍ତା ଅବସ୍ଥା ହେଇଛି, ଆର୍ ଖାଇବାକେ ଭଲ୍ ନି ଲାଗ୍ବାର୍ ଫେର୍। ଆରୁ ଚିନି କେଲେଇ ଦେଲାକେ 25 ଗ୍ରାମ ନ ବାହାରିଛି।
କେତେ ଗ୍ରାମ ବାହାରିଛେ?
25 ଗ୍ରାମ ଚିନି ବାହାରିଛି।
ଦେଖାଲ ଟିକେ ଭଲ୍ କରି।
ଆରୁ ଏଇଟା ଏତେ ଏତେ ତସୁ କୁଣା ମାନେ ଏଇଟା ସବୁ କେଲେଇ ଦେଲା ବେଳକେ ଏତେ ଏତେ ବାହାରିଛି।
ଚିନି କେତେ ଯାଏ ହେବା?
25 ଗ୍ରାମ ହେବା। ହେନେ ଦେଖ୍ଲା ବେଲେ ଯେ ଖୁବ୍ ଲେଖା ହେଇଛି।
225 ଗ୍ରାମ ଚିନି ଅଛେ।
ହଏ।
ଆଉ ଏଇଟା ଖାଦ୍ୟ ଭଲ ଲାଗୁଛେ?
ଭଲ୍ ନି ଲାଗ୍ବାର୍ ଆଜ୍ଞା।
କେନ୍ତା ଲାଗୁଛେ?
ଭଲ୍ ନି ଲାଗ୍ବାର୍।
ଖାଇବାକୁ ଭଲ ନାଇଁ ଲାଗ୍ବାର୍?
ହଏ।
ଯେନ୍ଟାକି ଯାହାଫଳରେ କି ଛୁଆମାନଙ୍କର ପାଇଁ ଶିଶୁ ବିଭାଗର ଯେନ୍ଟାକି ICDSର ଯେନ୍ ଖାଦ୍ୟ ମିଳୁଛେ, ସେ ବାବଦରେ ଆପଣମାନଙ୍କ ଛତୁଆ କ'ଣ ଭଲଟା ମିଳୁଥିଲା, ସେ ଆପଣମାନେ ଖାଇବାକୁ ଇଚ୍ଛା ନାଇଁ କରବାର୍?
ଭଲ୍ ନି ଲାଗ୍ବାର୍ ଆରୁ ଖାଇବେ।
ତ ଆପଣମାନେ କାଣା ଚାହୁଁଛନ୍? ସେଟା ଭଲ୍ ଜିନିଷ ମିଲୁ ବୋଲିକରି ଚାହୁଁଛନ୍?
ହଏ, ସଫା ସୁତର ଟିକେ ଏଇଟା ଏତେ ଏତେ ମଇଲା ବାହାରି ଯାଇଛି, ଆର୍ ଖାଇବେ ଭଲ୍ ବି ନି ଲାଗ୍ବାର୍।
ଛତୁଆ ଆକ୍ଚୁଆଲି ଆମେ ଫାଳିନୁ, ଫାଡ଼ଲାକେ କୀଟ ଦେଖା ପାଇନୁ, ତାର୍ପରେ କେଲାନୁ, କେଲେଇ କରି କୀଟ ନିଜେ ଫେର୍ ଦେଖନୁ ଯେ ଆମେ ଆଜ୍ଞା ଆରୁ ଏନ୍ତା ଅସୁବିଧାଟାକେ ଆମେ ଖାଇମୁ କେଁ ଆରୁ ବଏନୁ ଆର୍ ନି ଖେଇ ଆର୍ ବେମାର୍ ସେମାର୍ ହେବା ବଏନୁ ଆରୁ ସେଟାକେ ଘୁଚେଇ ରଖିଦେନୁ।
ହୁଁ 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 ହୁଁ। ଆଚ୍ଛା, କେନ୍ ସପ୍ଲାଇନୁ ଇଟା ଛତୁଆ ଗୁଡ଼ ଆସୁଛି?
ଗଣପଦର।
ଗଣପଦର କେନ୍ ସପ୍ଲାଏ?
ଗଣପଦର ଯୋଗୁ।
ଯୋଗେନ୍ଦ୍ର ସେନାପତି।
ଯୋଗେନ୍ଦ୍ର ସେନାପତି।
ହୁଁ ହୁଁ ହୁଁ।
ହୋଇ।
ତମେ କାଣା ଚାହୁଁଛ?
ଆମେ ଭଲ୍ ସାପାଟା ଖାଇମୁ ବୋଲିକରି ଚାହୁଁଛୁଁ, ଆରୁ ହେନ୍ତାଟା ଖାଇଲେ ତ ବେମାର୍ ସେମାର୍ ହେବା ଆରୁ ଆମର୍ ଛୁଆ ପୁତାକେ
ମଦନପୁର ରାମପୁରରୁ
ହୁଁ ହୁଁ
ବୋଲିକରି କହୁଛୁଁ।
ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।
ହୁଁ ହୁଁ ହୁଁ।